ବାଜି ମାରିଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ବିଜୟ ହାସଲ କରିଛନ୍ତି। ଜୟଙ୍କ ବିଶାଳ ବିଜୟ ପରେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ ନେଇ ନୂଆପଡ଼ା ଯାଏଁ ସବୁଠି ସେଲିବ୍ରେସନ ଦେଖିବାକୁ ମିଳିଛି। ଜୟଙ୍କ ବିଜୟ ପରେ ସାମ୍ନାକୁ ଆସିଛି ତାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଦିବଂଗତ ରାଜୁଭାଇ ଢୋଲକିଆ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଜୟ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନୂଆପଡ଼ାର ଲୋକେ ଯେଉଁଭଳି ଭାବେ ବାପାଙ୍କୁ ବିଶ୍ୱାସ କରିବା ସହ ଆଶୀର୍ବାଦ ଦେଉଥିଲେ, ତାଠାରୁ ଅଧିକ ବିଶ୍ୱାସ ଓ ଭଲ ପାଇବା ମୋ ପ୍ରତି ଅଜାଡ଼ି ଦେଇଛନ୍ତି।
ନୂଆପଡ଼ାବାସୀକୁ ମୁଁ ଗୋଟେ ନିବେଦନ କରିବା ଚାହେଁ, ଆପଣମାନଙ୍କର ଯେନ୍ ପ୍ରକାର ସେବା ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ମୁଁ ବି ସେ ସେବା କର୍ମୀ। ନିଶ୍ଚିତ ଭାବରେ ଯେନ୍ ବି ସମସ୍ୟା ଅଛେ, ନିଜ ସମସ୍ୟା ଭାବିକରି ତାକେ ସରକାର ସାଙ୍ଗେ ରହିକରି, ଡବଲ ଇଞ୍ଜିନର ସରକାର ସାଙ୍ଗେ ରହିକରି ଆମେ ସେ ସମସ୍ୟାକେ ଦୂର କରିବା।
ନୂଆପଡ଼ାବାସୀଙ୍କୁ ଆଶ୍ୱାସନା ଦେଉଛି, ସେମାନଙ୍କର ବିଶ୍ୱାସ କେବେ ଭାଙ୍ଗିବାକୁ ଦେବିନି। ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କୁ 83,748 ଭୋଟର ବିପୁଳ ବ୍ୟବଧାନରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ନୂଆପଡ଼ା ନିର୍ବାଚନ ଇତିହାସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି, କାରଣ ଜୟ ଢୋଲକିଆ ମୋଟ 1,23,869 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମାତ୍ର 40,121 ଭୋଟ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଭୋଟ ପାଇଛନ୍ତି। ଏହି ଫଳାଫଳ ବିଜେପିର ଜନସମର୍ଥନର ଗଭୀରତାକୁ ପ୍ରତିଫଳିତ କରୁଛି ଏବଂ ବିଜେଡି ପାଇଁ ଏକ ବଡ଼ ଆଘାତ ସାବ୍ୟସ୍ତ ହୋଇଛି, ଯେଉଁଥିରେ ସେ ପ୍ରଥମ ଥର ପାଇଁ ତୃତୀୟ ସ୍ଥାନକୁ ଠେଲି ହୋଇଛି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ 8:30ଟାରେ ଇଭିଏମ୍ ଖୋଲାଯାଇଥିଲା। ପ୍ରଥମ ରାଉଣ୍ଡରୁ ହିଁ ବିଜେପି ପ୍ରାର୍ଥୀ ଆଗୁଆ ରହିଥିଲେ ଏବଂ ଏହି ଧାରା ଶେଷ ପର୍ଯ୍ୟନ୍ତ ଜାରି ରହିଥିଲା। ବିଜୟ ପରେ ଜୟ ଢୋଲକିଆଙ୍କ ସମର୍ଥକମାନେ ଉଲ୍ଲାସ କରିଥିଲେ ଏବଂ ଏକତରଫା ବିଜୟ ବିଜେପିର ସଂଗଠନାତ୍ମକ ଶକ୍ତିକୁ ଦର୍ଶାଇଛି। ଏହି ଉପନିର୍ବାଚନ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଗଢ଼ିବା ପରେ ଓଡ଼ିଶାରେ ପ୍ରଥମ ଉପନିର୍ବାଚନ ଥିଲା। ଏହା ସରକାରର ଲୋକପ୍ରିୟତାର ଏକ ପରୀକ୍ଷା ଭାବେ ଦେଖାଯାଇଥିଲା ଏବଂ ବିଜେପି ଏହାକୁ ସଫଳତାର ସହିତ ପାସ୍ କରିଛି। ନୂଆପଡ଼ା ଆସନ ପୂର୍ବରୁ ବିଜେଡିର ଦଖଲରେ ଥିଲା ଏବଂ ଏହାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଏହି ଉପନିର୍ବାଚନ ହୋଇଥିଲା। ସେପଟେ ବିଜେପି ଏହି ଆସନକୁ ନିଜ ହାତକୁ ଫେରାଇ ଆଣିବାରେ ସଫଳ ହୋଇଛି, ଯାହା ଦଳର ରଣନୀତିକ ଦକ୍ଷତାକୁ ପ୍ରମାଣ କରୁଛି। ନୂଆପଡ଼ାରେ ମତଦାନ ପ୍ରତିଶତ 83.45% ରହିଥିଲା, ଯାହା ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ବିଶେଷ କରି ମହିଳା ମତଦାତାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ, ଯାହା ବିଜେପିର ମହିଳା ସଶକ୍ତିକରଣ ନୀତିର ପ୍ରଭାବକୁ ଦର୍ଶାଉଛି। ଏହି ଉଚ୍ଚ ମତଦାନ ଲୋକଙ୍କ ରାଜନୀତିକ ସଚେତନା ଏବଂ ବିଜେପି ସରକାର ପ୍ରତି ବିଶ୍ୱାସକୁ ପ୍ରତିଫଳିତ କରୁଛି। ତେବେ ନୂଆପଡ଼ାରେ ବିଜେପିର ବିଜୟର ମୁଖ୍ୟ କାରଣ ହେଉଛି ମୋହନ ମାଝୀଙ୍କ ସରକାରର କାର୍ଯ୍ୟକାରିତା ଏବଂ ଲୋକମୁଖୀ ନୀତି। ସରକାର ଗଢ଼ିବାର କିଛି ମାସ ଭିତରେ ବିଜେପି ନୂଆପଡ଼ାରେ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯେପରି ରାସ୍ତାଘାଟ, ପାଣି ଯୋଗାଣ, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି। ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଗସ୍ତ କରି ଲୋକଙ୍କ ସହ ସିଧା କଥାବାର୍ତ୍ତା କରିଥିଲେ ଏବଂ ସମସ୍ୟାର ସମାଧାନର ଆଶ୍ୱାସନା ଦେଇଥିଲେ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ନୂଆପଡ଼ାକୁ ବିଶେଷ ଧ୍ୟାନ ଦେଇଥିଲା, ଯେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଏବଂ ଅନ୍ୟ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ପ୍ରଚାର। ଦଳର ସଂଗଠନାତ୍ମକ ଶକ୍ତି ଏବଂ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ପହଞ୍ଚି ବିଜେପିର ନୀତି ବୁଝାଇଥିଲେ। ବିଶେଷ କରି ଆଦିବାସୀ ଅଞ୍ଚଳ ହିସାବରେ ନୂଆପଡ଼ାରେ ବିଜେପିର ଆଦିବାସୀ କଲ୍ୟାଣ ଯୋଜନା, ଯେପରି ପିଏମ୍ ଜନମନ ଯୋଜନା, ଆୟୁଷ୍ମାନ ଭାରତ ଏବଂ ଜଳ ଜୀବନ ମିଶନ ଲୋକଙ୍କୁ ପ୍ରଭାବିତ କରିଥିଲା। ଜୟ ଢୋଲକିଆ ନିଜେ ସ୍ଥାନୀୟ ନେତା ହିସାବରେ ପରିଚିତ ଥିଲେ ଏବଂ ତାଙ୍କର ସରଳ ବ୍ୟବହାର ଏବଂ ଲୋକଙ୍କ ସହ ସମ୍ପର୍କ ବିଜୟରେ ସାହାଯ୍ୟ କରିଥିଲା। ସେହିପରି କଂଗ୍ରେସର ଦ୍ୱିତୀୟ ସ୍ଥାନ ମଧ୍ୟ ଆଶ୍ଚର୍ଯ୍ୟଜନକ, କାରଣ ଏହି ଆସନରେ କଂଗ୍ରେସ ପୂର୍ବରୁ ଦୁର୍ବଳ ଥିଲା।
ଘାସିରାମ ମାଝୀ ଜଣେ ସ୍ଥାନୀୟ ଆଦିବାସୀ ନେତା ଏବଂ ତାଙ୍କର ବ୍ୟକ୍ତିଗତ ପ୍ରଭାବ କଂଗ୍ରେସକୁ କିଛି ଭୋଟ ଦେଇଥିଲା। କଂଗ୍ରେସ ବିଜେଡିର ଅସନ୍ତୋଷୀ ଭୋଟରଙ୍କୁ ନିଜ ପାଖକୁ ଟାଣିବାରେ ସଫଳ ହୋଇଥିଲା। ବିଜେଡିର ଦୀର୍ଘ ଦିନର ଶାସନରେ ନୂଆପଡ଼ାରେ ବିକାଶର ଅଭାବ ଏବଂ ଦଳୀୟ ଅନ୍ତଃକନ୍ଦଳ ଲୋକଙ୍କୁ ବିମୁଖ କରିଥିଲା। କଂଗ୍ରେସ ଏହି ଅସନ୍ତୋଷକୁ କ୍ୟାପିଟାଲାଇଜ କରି ବିଜେଡିକୁ ଟପି ଦ୍ୱିତୀୟ ସ୍ଥାନ ହାସଲ କରିଛି। ରାଜ୍ୟ କଂଗ୍ରେସ ନେତୃତ୍ୱ ମଧ୍ୟ ନୂଆପଡ଼ାରେ ସକ୍ରିୟ ପ୍ରଚାର କରିଥିଲା ଏବଂ କେନ୍ଦ୍ରୀୟ ନେତାମାନେ ସଭା କରିଥିଲେ। ମହିଳା ଏବଂ ଯୁବକଙ୍କ ମଧ୍ୟରେ କଂଗ୍ରେସର ପୁରୁଣା ଇମେଜ କିଛି ଭୋଟ ଆଣିଥିଲା। କିନ୍ତୁ ବିଜେଡିର ତୃତୀୟ ସ୍ଥାନ ଦଳ ପାଇଁ ଏକ ବଡ଼ ଝଟକା ହୋଇଛି। ନୂଆପଡ଼ା ବିଜେଡିର ପାରମ୍ପରିକ ଗଡ଼ ଥିଲା ଏବଂ ସେ ସେଠାରୁ 2009, 2019 ଏବଂ 2024ରେ ବିଜୟୀ ହୋଇଥିଲା। କିନ୍ତୁ ଏଥର ସ୍ନେହାଙ୍ଗିନୀ ଛୁରିଆ କଂଗ୍ରେସ ଠାରୁ ମଧ୍ୟ କମ୍ ଭୋଟ ପାଇଛନ୍ତି। ବିଜେଡିର ପରାଜୟର କାରଣ ହେଉଛି ଦଳର ଅନ୍ତଃକନ୍ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିର ପ୍ରଭାବ। ନବୀନ ପଟ୍ଟନାୟକ ପ୍ରଚାରରେ ସକ୍ରିୟ ନଥିଲେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବିଭକ୍ତ ଥିଲେ। ବିଜେଡିର ପୁରୁଣା ନେତାମାନେ ବିଜେପି ସହ ଯୋଗ ଦେଇଥିଲେ, ଯାହା ଦଳର ଭିତ୍ତିକୁ ଦୁର୍ବଳ କରିଥିଲା। ଲୋକଙ୍କ ମଧ୍ୟରେ ବିଜେଡି ପ୍ରତି ଅସନ୍ତୋଷ ବଢ଼ିଥିଲା, କାରଣ ଦୀର୍ଘ ଶାସନରେ ଦୁର୍ନୀତି ଅଭିଯୋଗ ଏବଂ ବିକାଶର ଅଭାବ ରହିଥିଲା। କିନ୍ତୁ ବିଜେପି ଏହି ଅସନ୍ତୋଷକୁ ନିଜ ପାଖକୁ ଟାଣି ନେଇଥିଲା। ସ୍ନେହାଙ୍ଗିନୀ ଛୁରିଆ ନବାଗତ ପ୍ରାର୍ଥୀ ହିସାବରେ ଲୋକଙ୍କ ସହ ସମ୍ପର୍କ ଗଢ଼ି ପାରିନଥିଲେ। ବିଜେଡିର ପ୍ରଚାର ଦୁର୍ବଳ ଥିଲା ଏବଂ ଦଳ ବିଜେପିର ଆଗ୍ରାସୀ ପ୍ରଚାରକୁ ମୁକାବିଲା କରିପାରିନଥିଲା। ନୂଆପଡ଼ାର ଇତିହାସ ଦେଖିଲେ ଏହି ଆସନ ବିଜେପି ଏବଂ ବିଜେଡି ମଧ୍ୟରେ ବାରମ୍ବାର ବଦଳିଛି। 2000 ଏବଂ 2014ରେ ବିଜେପିର ବସନ୍ତ କୁମାର ପଣ୍ଡା ଏଠାରେ ବିଜୟୀ ହୋଇଥିଲେ। ବିଜେଡି ମଧ୍ୟ ଦୁଇଥର ଏଠାରୁ ଜିତିଛି। ଏଥର ବିଜେପି ପୁଣି ଆସିବା ଦଳର ପୁନରୁତ୍ଥାନକୁ ଦର୍ଶାଉଛି। ଓଡ଼ିଶାରେ ଉପନିର୍ବାଚନର ଟ୍ରେଣ୍ଡ ହେଉଛି ଶାସକ ଦଳ ବିଜୟୀ ହେବ। 2019 ପରଠାରୁ ଧାମନଗର ଛାଡ଼ି ସବୁ ଉପନିର୍ବାଚନରେ ଶାସକ ଦଳ ଜିତିଛି। ଏହା ଲୋକଙ୍କ ସରକାର ପ୍ରତି ବିଶ୍ୱାସକୁ ଦର୍ଶାଏ। ନୂଆପଡ଼ାର ଫଳାଫଳ ବିଜେପିକୁ ଆତ୍ମବିଶ୍ୱାସ ଦେଇଛି ଏବଂ ବିପକ୍ଷକୁ ଚିନ୍ତାରେ ପକାଇଛି। ଏହା ଓଡ଼ିଶା ରାଜନୀତିରେ ବିଜେପିର ପ୍ରାଧାନ୍ୟକୁ ସୁଦୃଢ଼ କରିଛି ଏବଂ ଆଗାମୀ ନିର୍ବାଚନ ପାଇଁ ଏହା ଏକ ସଂକେତ ମଧ୍ୟ। ଲୋକଙ୍କର ମତ ବିକାଶ ଏବଂ ସ୍ଥିରତା ପାଇଁ ଥିଲା, ଯାହା ବିଜେପି ସଫଳତାର ସହିତ ପ୍ରମାଣ କରିଛି। ଏହି ବିଜୟ ନୂଆପଡ଼ାରେ ନୂଆ ଅଧ୍ୟାୟ ଆରମ୍ଭ କରିଛି ଏବଂ ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ବଦଳାଇ ଦେଇଛି।